ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଜିର ବ୍ଲଗଟି ଏଇଭଳି, ଆପଣମାନଙ୍କୁ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଭଗତପୁରରୁ ମା ବଗଳା ଠାକୁରାଣୀରୁ ଆମେ ବର୍ତ୍ତମାନ ଗୋଟେ ଯାତ୍ରାରେ ବାହାରିଲୁ ନା କଣ?
ଆଜ୍ଞା।
ଆଚ୍ଛା, କୋଉଠିକି ଯିବା ମିଟୁ ବାବୁ?
ସାତପଡ଼ା, ଏଠି ପୁରୀ ଯିବା। ଆଉ ଫତେଗଡ଼ ରାମ ମନ୍ଦିର।
ରାମ ମନ୍ଦିର। ନୀଳମାଧବ, ବାଙ୍କି ଚର୍ଚ୍ଚିକା ହେଇକି ଫେରିବୁ।
ଆଉ ଭାଇମାନେ ଆମର ସବୁ ଠିଆ ହେଇଛନ୍ତି ଏଠି। ମିଟୁ ବାବୁ, ଏ ସବୁ ଆପଣଙ୍କୁ ପରିଚୟ କରିଦଉଛି। ବାବୁଲି ବାବୁ, ଇଏ ଆମର ମଡିଆ ବାବୁ, ବିଜୟ ବାବୁ, ଆଉ ଲିଟୁଆ ଅଛି ପଛରେ, ଅଭିନୟ ଅଛି, ସବୁ ଅଛନ୍ତି ଆମ ସାଙ୍ଗମାନେ। ବର୍ତ୍ତମାନ ଆମେ ଯିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେ ବର୍ତ୍ତମାନ ଚାଲିଲୁ। ଗାଡି ବର୍ତ୍ତମାନ ଥୁଆ ହେଇଛି ଏଠି, ଗାଡି ଥୁଆ ହେଇଛି। ଆମେ ଚାଲନ୍ତୁ ଯିବା।
ଆଜ୍ଞା।
ଚାଲ। ବର୍ତ୍ତମାନ ଆମେ ଚାଲିଲୁ, ଷ୍ଟାର୍ଟ ହେଲା ଜର୍ଣ୍ଣି। ଆଉ ସାଙ୍ଗମାନେ, ବର୍ତ୍ତମାନ ୱେଦରଟା ବହୁତ ଭଲ ରହିଛି। ଟିକେ ଟିକେ କୁହୁଡି ରହିଛି, ଛାଡିନି। ସୂର୍ଯ୍ୟଙ୍କ କିରଣ ପଡିଛି, ଭଲ ଲାଗୁଛି। ଟିକେ ଟିକେ ପବନ ରହୁଛି। ଆଉ ଆମେ ବର୍ତ୍ତମାନ ଚାଲିଛୁ। ଗାଡି ବର୍ତ୍ତମାନ ତ୍ରିଶୁଳିଆ ବ୍ରିଜ ଉପରେ ନେଇକି ଚାଲିଛି। ଆମେ ଯୋଉ ଫତେଗଡ ବାହାରିଛୁ ତ ଫତେଗଡ ଯିବୁ। ବାଟରେ ପ୍ଲାନ ପ୍ରୋଗ୍ରାମ ଯାହା ଅଛି ବର୍ତ୍ତମାନ କରାଯିବ। ଏଇଭଳି ଭାବରେ ରାସ୍ତାଟି ରହିଛି। ଗାଡି ବର୍ତ୍ତମାନ ଆଗେଇ ଚାଲିଛି। ଆମେ ଏଇ ବ୍ରିଜରେ ବର୍ତ୍ତମାନ ଯାଉଛୁ। ସୁଭାଷ ବୋଷ ସେତୁ ବର୍ତ୍ତମାନ ଆମେ ଯାଉଛୁ। ସୁନ୍ଦର ପାଣି ଅଳ୍ପ ଅଳ୍ପ ନଈରେ ଅଛି। ସୂର୍ଯ୍ୟଙ୍କ କିରଣ ଏମିତି ରହିଛି। ପିଲାମାନେ ସବୁ ବସିଛନ୍ତି, ଆଉ ଗପସପ ଚାଲିଛି, ଆମେ ଚାଲିଛୁ। ଆଉ ଏଇଭଳି ଭାବରେ ଟିକେ ଜର୍ଣ୍ଣିଟା ରହିବ ଆଉ ଭଲ ଲାଗୁଛି। ଶୀତ ଦିନ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା ନାହିଁ। ଆଉ ସୂର୍ଯ୍ୟ କିରଣ ପଡୁଛି, ଭଲ ଲାଗୁଛି। ବର୍ତ୍ତମାନ ଆମେ ପ୍ରଥମେ ପ୍ଲାନ କଲୁ ଯେ ବାଙ୍କି ଚର୍ଚ୍ଚିକା ଯିବୁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଲେଇ ଛକ, ତ୍ରିଶୁଳିଆ ଛକ। ଆମେ ତ୍ରିଶୁଳିଆ ଛକର ରାଇଟ କୁ ବୁଲୁଛୁ, ଯୋଉଟା କି ବାଙ୍କି ରୋଡ। ଏଟା ହଉଛି, ଆମେ ଏଟା ବାଙ୍କି ରୋଡ କୁ ବର୍ତ୍ତମାନ ସିଧା ଚାଲିଲୁ।
ଅନେକ ଦୂର ଯିବାର ଅଛି। ରାସ୍ତାରେ ସୁନ୍ଦର ସୁନ୍ଦର ଦୃଶ୍ୟ। ବାଙ୍କି ମା ଚର୍ଚ୍ଚିକାଙ୍କୁ ଦର୍ଶନ କଲା ପରେ ଫତେଗଡ଼ ତ ମେନ୍ ପ୍ଲାନ୍ ରହିଛି। ତା ବାଦେ ଆମେ ଯେଉଁ କଣ୍ଟିନ୍ୟୁ ମାଧବ ମଧ୍ୟ ଯିବାର ପ୍ଲାନ୍ ରହିଛି। ତେଣୁ ଆମେ ତିନୋଟି ଜାଗା ଦର୍ଶନ କରିକି ଯିବୁ, ଶେଷ ବେଳକୁ ପୁରୀ ଯିବୁ। ଗାଁ କ୍ଷେତ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ରହିଛି। ଦୁଇ ପାର୍ଶ୍ୱରେ ଦୁଇଟି ପଟରେ କ୍ଷେତ। ବାଙ୍କିରେ ପ୍ରବେଶ କଲୁ। ଆଉ 2-3 କିଲୋମିଟର ରହିଛି ବାଙ୍କି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଗ୍ରାମୀଣ ଦୃଶ୍ୟ ଗୁଡ଼ିକ, ବହୁତ ଭଲ।
ବାଙ୍କି NAC, ଆପଣଙ୍କର ବାଙ୍କି ଗେଟ୍ ଆସିଗଲା।
ଆମେ ଆସି ମା ଚର୍ଚ୍ଚିକାଙ୍କ ପୀଠରେ ପହଞ୍ଚି ଗଲୁ। ଆଉ ଏଇଭଳି ଦେଖନ୍ତୁ, ସାମ୍ନାରେ ଏଠି ଅଛି ତାଙ୍କର ଗେଟ୍ଟି ଅଛି, ମା ଚର୍ଚ୍ଚିକାଙ୍କ ପୀଠ। ଆଉ ସେପଟେ ଗାଡି ଆମର ରହିଗଲାଣି, ସବୁ ଓହ୍ଲଉଛନ୍ତି, ଆସୁଛନ୍ତି ବର୍ତ୍ତମାନ ସବୁ। ଆସ ଆସ, ଦର୍ଶନ କରିବା, ସବୁ ମାଙ୍କ ଦର୍ଶନ କରିବା। ମା ଚର୍ଚ୍ଚିକା, ମା ଚର୍ଚ୍ଚିକାଙ୍କୁ ଆମେ ଯାଉଛୁ ବର୍ତ୍ତମାନ। ଆଉ ମା ଚର୍ଚ୍ଚିକାଙ୍କୁ ଦେଖିବା। ଏପଟେ ରାସ୍ତାଟା ଏଇଭଳି ରହିଛି। ଆଉ ସିଧା ଗଲେ ମା ଚର୍ଚ୍ଚିକାଙ୍କ ପୀଠ।
ଆମେ ସମସ୍ତେ ସାଙ୍ଗ ହେଇ ମାଙ୍କୁ ଦର୍ଶନ କରିବା ପାଇଁ ଆଗକୁ ଆଗକୁ ମାଡ଼ି ଚାଲିଛୁ। ମାଙ୍କର ମୁଖ୍ୟ ଫାଟକ, ମା ଚର୍ଚ୍ଚିକା ପୀଠ ବାଙ୍କି। ଓଡ଼ିଶାର 8ଟି ପୀଠ ଭିତରୁ ମା ଚର୍ଚ୍ଚିକାଙ୍କ ପୀଠ ଅନ୍ୟତମ। ରୁଚିକ ପର୍ବତ ଉପରେ ମା ବିରାଜମାନ ହୋଇ ପୂଜା ପାଉଛନ୍ତି। ସେ ହେଉଛନ୍ତି ଜଗତର ମା, ବାଙ୍କି ଗ୍ରାମର ଇଷ୍ଟ ଦେବୀ। ତାଙ୍କର ମହିମା ଅନେକ। ତାଙ୍କ ବିଷୟରେ କ'ଣ ବା ମୁଁ ଆପଣଙ୍କୁ କହିବି? ଲୋକମୁଖରୁ ଅନେକ କଥା ଶୁଣିବାକୁ ମିଳେ। ଏମିତି ଶ୍ରାବଣ ମାସ ହେଇଥାଏ, ମହାନଦୀ ଓ ଉତ୍ସବଗିରିର ଶାଖା ରେଣୁକା ନଦୀ ଏକୂଳ ସେକୂଳ ଖାଉଥାଏ। ନାଉରିଆଟିଏ ପ୍ରତିଦିନ ଭଳି ଡଙ୍ଗା ଭାଇ ଏ କୂଳରୁ ଲୋକମାନଙ୍କୁ ସେ କୂଳରୁ, ସେ କୂଳରୁ ଲୋକମାନଙ୍କୁ ଏ କୂଳକୁ ଆଣୁଥାଏ। ଆଉ ସେଦିନ ସନ୍ଧ୍ୟା ହେଇଗଲା। ନାଉରିଆଟି ସନ୍ଧ୍ୟାରେ ଏକୁଟିଆ ନାଆଟିକୁ ନେଇ ପାଣିରେ ଫେରୁଥାଏ। ଏହି ସମୟରେ ଜଣେ ସୁନ୍ଦରୀ ସ୍ତ୍ରୀଙ୍କୁ ଦେଖିଲେ। ସେ ନେଉରିଆକୁ କହିଲେ, ଭାଇ, ମୋତେ ଟିକେ ସେ କୂଳରେ ଛାଡ଼ିଦେବ? ନାଉରିଆ ଜଣକ କହିଲେ, ରାତି ହେଇ ଆସିଲାଣି ମା, ତା ଛଡ଼ା ଏକୁଟିଆ ଜଣେ ସ୍ତ୍ରୀ ଲୋକକୁ ନୌକାରେ ବସାଇବା କଥା ନୁହଁ। ଏହା କହି ସେ ତାଙ୍କୁ ସେଠାରେ ଛାଡ଼ି ନୌକା ଭାଇ ଚାଲି ଆସିଲେ। ଦେଖିଲେ ହଠାତ୍ ମନ୍ଦାର ମାଳଟିଏ ତାଙ୍କ ଡଙ୍ଗା ସହିତ ତାଳ ଦେଇ ପାଣିରେ ଭାସି ଭାସି ଆସି କୂଳରେ ଲାଗିଲା। ସେ ପୁଣି ଦେଖିଲା ବେଳକୁ ମନ୍ଦାର ମାଳଟି ଉଭାନ ହେଇଯାଇଥିଲା ଏବଂ ପରେ ପରେ ଦେଖିଲା ପରେ ସେ ମନ୍ଦାର ମାଳଟି ଆସି ସେ ଗଛ ଆପଣ ଦେଖନ୍ତୁ ସାମ୍ନାରେ, ମୁଁ ଆପଣଙ୍କୁ ଦେଖାଉଛି, ସେଟା ହେଉଛି ଆମ୍ବୁକ ଗଛ। ସେଇଠି ମାଳଟି ଏଇ ଯେଉଁ ଗଛଟି ସାମ୍ନାରେ ଆପଣଙ୍କର ଅଛି, ଏଇଠି ମାଳଟି ଟଙ୍ଗା ହେଇଥିଲା। ତେଣୁ ଏହିପରି ଭାବରେ ଅନେକ କଥା ଆମର ଲୋକ କଥାରୁ, କିମ୍ବଦନ୍ତୀରୁ ଜଣାଯାଏ। ମା ଚର୍ଚ୍ଚିକାଙ୍କ ପୀଠକୁ ଆପଣମାନେ ଆସନ୍ତୁ, ବୁଲିକିରି ଯାଆନ୍ତୁ। ବହୁତ ସୁନ୍ଦର ପୀଠଟିଏ, କିନ୍ତୁ ମାଆଙ୍କୁ ଦେଖେଇବା ସମ୍ଭବ ହେବନି। ତାଙ୍କ ଗାଦି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ଦର୍ଶନ କରିପାରିବେ। ଚାଲନ୍ତୁ, ଏମିତି ଏମିତି ଭିତରକୁ ଯିବା, ଦେଖିବା କ'ଣ ସବୁ ରହିଛି।
ଛୋଟ ଛୋଟ ଗୁଡ଼ିଏ ଜୟ ମା ସନ୍ତୋଷୀ ସନ୍ତୋଷୀଙ୍କ ମନ୍ଦିର। ଆଉ ଏଇଟା ତ୍ରିନାଥ ଦେବୀ ନାମ ଏଇ ଫଟୋ ମଧ୍ୟ ରହିଛି। ଏଇଟା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ଗତିଶ୍ୱର ନୀଳକଣ୍ଠେଶ୍ୱର। ମାଙ୍କୁ ଦର୍ଶନ କରିବା ପୂର୍ବରୁ ବେଢ଼ା ଭିତରେ ବୁଲିଲେ ଆପଣଙ୍କ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ରହିଛି। ବହୁତ ସୁନ୍ଦର ଏରିଆଟି ରହିଛି। ଏଇ ଯୋଉ ମଣ୍ଡପ ରହିଛି, ଏଇଟା ବହୁତ ଭଲ ଜିନିଷ ରହିଛି। କେବଳ ମାଙ୍କର ଫଟୋ ନେଇ ହେବନି, ଆଲାଉ ନାହିଁ। ତେଣୁ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇ ଦଉଛି, ଏଠି ତ୍ରିନାଥ ଦେବ ମଧ୍ୟ ମନ୍ଦିର ରହିଛି। ଭାଇ, ଜୟ ଜଗନ୍ନାଥ। ଭାଇ ଜଣେ ବସିଛନ୍ତି ଏଠି, ଫୁଲ ଦୀପ ଯାହା ଚାହିଁବେ ଆପଣ ଆସିଲେ ରହିବେ। ଏଠି ମନ୍ଦିର କାର୍ଯ୍ୟାଳୟ ରହିଛି, ଏପଟେ ଭୋଗ ଦୋକାନ ସବୁ ରହିଛି। ଆଉ ମାଙ୍କ ପୀଠ ଉପରକୁ ଗଲେ ଆପଣ ମାଙ୍କୁ ଦର୍ଶନ କରିବେ। ଏଇଟା ପୀଠ ରହିଛି। ମାଙ୍କୁ ମୁଁ ଦୂରରୁ ଦେଖେଇ ଦଉଛି, ଭିତରକୁ ଆଲାଉ ନାହିଁ। ଏଇଟା ବର୍ତ୍ତମାନ ଏଇଭଳି ଭାବରେ ରହିଛି। ମୁଁ ବାହାରୁ ବାହାରୁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଏମିତି ରହିଛି ଚର୍ଚ୍ଚିକା। ମାଙ୍କୁ ଆଲାଉ ନାହିଁ, ମାଙ୍କୁ ଆପଣମାନେ ଦେଖିପାରିବେନି। ଏଠି ଦେଖନ୍ତୁ ଲେଖା ହେଇଛି, ମନ୍ଦିର ସମ୍ମୁଖରେ ଫଟୋ ଉଠାନ୍ତୁନି କି କୌଣସି କାନ୍ଥରେ ସିନ୍ଦୁର ଲଗାନ୍ତୁ ନାହିଁ। ଭଲ ଜିନିଷ ଗୋଟେ ଲେଖା ହେଇଛି। ତାପରେ ମୁଁ ଦର୍ଶନ କରିବି, ଆପଣଙ୍କୁ ଦେଖେଇ ଦଉଛି ବୁଲିକି ବାହାରୁ ବାହାରୁ। ଏମିତି ସବୁ ମନ୍ଦିର ଗୁଡାକ ରହିଛି। ସ୍ୱପ୍ନେଶ୍ୱର କେତେ ସୁନ୍ଦର ଭାବରେ ଏଇ ଯୋଉ ପିଣ୍ଡାଟା କେତେ କାରୁକାର୍ଯ୍ୟ ସମ୍ପନ୍ନ ରହିଛି। ପଛପଟେ ଆଚ୍ଛା।
ଏବେ ବେଢ଼ା ପରିଦର୍ଶନ କରିବା। ମାଙ୍କର ଯୋଉ ଗାଦି ରହିଛି ସେଟାକୁ ଆପଣଙ୍କୁ ମୁଁ ଦେଖେଇବି। ସେ ମଧ୍ୟ ଲୋକମୁଖରୁ ଶୁଣାଯାଏ, ଯେତେବେଳେ ବୀର ପରଶୁରାମ ଭକ୍ତ ପିତାଙ୍କ ଯୋଉ ମାତୃ ପିତୃଭକ୍ତ ପରଶୁରାମ ବୀର ଯେତେବେଳେ ଆପଣଙ୍କର କ୍ଷତ୍ରିୟ କୂଳକୁ ଧ୍ୱଂସ କରିଥିଲେ, କେଶ କୂଳକୁ ମାରିଥିଲେ, 21 ଥର ମାରିଲା ପରେ ସେ ସେଠି ମାନେ ବହୁତ ଇଏ ଯେତେବେଳେ ଯାଉଥିଲେ ଏକଦମ ବୀର ଦର୍ପରେ, ସେତେବେଳେ ଜଣେ ଶକ୍ତି ତାଙ୍କୁ ଅଟକେଇଲା। ସେ ଜାଣିଲେ ଯେ ଏଇଟା କେମିତି ସମ୍ଭବ ହେଲା। ଆପଣ ଦେଖନ୍ତୁ, ଏପଟେ ହେଉଛି ରେଣୁକା ନଦୀ। ଏପଟେ ଯୋଉ ମୁଁ ଆପଣଙ୍କୁ ଦେଖଉଛି, ଏପଟେ ହେଉଛି ରେଣୁକା ନଦୀ କୂଳରେ ମନ୍ଦିରଟି ଏପଟେ ଅଛି। ତେଣୁ ଯେତେବେଳେ ଶକ୍ତିଟି ଅଟକେଇଲା, ସେ ଜାଣିବାକୁ ଚେଷ୍ଟା କଲେ ଯେ ଏଠି କିଏ ମତେ ଅଟକେଇବାକୁ ଗଲେ। ସେଟା ସେ ତପସ୍ୟାରେ ବସିଲେ ଏବଂ ଜାଣିଲେ ଯେ ଦୁର୍ଗା ମାତା ତାଙ୍କୁ ଅଟକେଇଛନ୍ତି। ଏଇ ଯୋଉ ପୀଠ ଆପଣ ଦେଖୁଛନ୍ତି ମାଙ୍କର, ଏଇଟା ହଉଛି ମେନ୍ ଗାଦି। ଏଇଠି ହିଁ ସେ ଆବିର୍ଭାବ ହେଇଥିଲେ। ଏଇଠି ଏଇ ସରମୁନରେ ସେଇଠି ସେ ମାଙ୍କୁ ପ୍ରତିଷ୍ଠା କରିଥିଲେ। ମା ସେଇଠି ହିଁ ଆବିର୍ଭାବ ହେଇଥିଲେ। ତେଣୁ ସେଇଠି ହିଁ ସେ ତପସ୍ୟା, ପରଶୁରାମ ତପସ୍ୟା କରିଥିଲେ। କାଳକ୍ରମେ ରାଜାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନାଦେଶ ପରେ ରାଜା ସେଠି ମନ୍ଦିର ତିଆରି କରିଥିଲେ। କିନ୍ତୁ ଏଟା ହଉଛି ମୁଖ୍ୟ ଗାଦି ମାଙ୍କର, ଏଇଟା ଜନ୍ମ ପୀଠ ସ୍ଥଳୀ। ତାପରେ ମନ୍ଦିର ଆପଣଙ୍କର ନିର୍ମାଣ ହେଇଛି। ଏଭଳି ଅନେକ କଥା ରହିଛି। ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ ଯଦି ଅଧିକା କିଛି ଜାଣିଥାଏ କମେଣ୍ଟ ମାଧ୍ୟମରେ ଜଣେଇବେ। ତେଣୁ ମୁଁ ଏଇଟା ଆପଣଙ୍କୁ ଏତିକି ଜଣେଇଲି। ମାଙ୍କୁ ଆପଣ ଆସି ଦର୍ଶନ କରନ୍ତୁ, ମାଙ୍କର କରୁଣା ଲାଭ କରନ୍ତୁ। ଏଇଟା ହଉଛି ମୁଖ୍ୟ ଗାଦି ତାଙ୍କର। ସେ ହଁ, ଆଉ ଗୋଟେ କଥା, ଏଠି ଏଇଟା ବଢି ବଢି ଚାଲିଛି। ମାଙ୍କର ଯୋଉ ପଥର ମୂର୍ତ୍ତି ଅଛି, ପ୍ରସ୍ତର ମୂର୍ତ୍ତି ଅଛି, ମୂର୍ତ୍ତି ତ ନୁହେଁ, ତାଙ୍କର ଜଷ୍ଟ ଗୋଟେ ଆଇଡିଆର ମାନେ ଗୋଟେ ରହିଛି।
ମାଙ୍କ ଦର୍ଶନ ସରିଗଲା ଆଉ ଆମେ ଫେରୁଛୁ, କାହିଁକିନା ପୁଣି କେତେ ବାଟ ଯିବାକୁ ପଡ଼ିବ।
ଆପଣ
ତ ସବୁ ଆଗରେ ପଳେଇଲାଣି। ଫତେଗଡ଼ ପୁଣି ଯିବୁ ଆମେ, ତାପରେ ଅନ୍ୟ ଆଡ଼େ ମଧ୍ୟ ଯିବାର ରହିଛି କାର୍ଯ୍ୟକ୍ରମ। ହଉ ସାଙ୍ଗମାନେ, ରହୁଛୁ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି ଆପଣଙ୍କୁ କ'ଣ ବାର୍ତ୍ତା। ଆରେ ସିକୁ, ଆରେ କୁଆଡ଼େ ଯାଇଥିଲୁ ତୁ?
ଏ ମନ୍ଦିରକୁ ଯାଇଥିଲି।
ଏଇ ଦେଖ ସିକୁ ଆମର, ଆମର ସଡ଼ୁଙ୍କ ଘର ଏଇଟା। ହଁ, ଆରେ ଭାଇ, ଏଇ ମେନ୍ ଆମର ସଡ଼ୁ ଆସିଗଲେ। ଦେଖନ୍ତୁ, ଆପଣ ତାଙ୍କୁ ଦେଖିବେ। ଯାହା ହଉ, ହଠାତ୍ ଦେଖା ହେଇଗଲା ଘର। ହଉ ଆଜ୍ଞା। ଆଉ ଆମେ ଆସିଥିଲୁ ସବୁ ଗ୍ରୁପ୍ ହେଇଛି। ହଁ, ଗ୍ରୁପ୍ ଆସିଛୁ, ଯୋଉ ଯାଉଛୁ ଫତେଗଡ଼ ଯିବୁ ଟିକେ। ମୁଁ ଘରକୁ ଯାଇଥିଲି ଯେ ଆପଣ ବନ୍ଦ ଥିଲା ତ ଆଉ କିଛି କହିଲିନି। ଆରେ ମୁଁ ଟିକେ ଖାଲି ଗୋଟେ ମିନିଟ୍, ମୁଁ ଦେଖିକି ଆଉ ଯାଇଥିଲି। ମୁଁ କହିଲେ ସିନା କହିଲି, ଆପଣ ନାହାନ୍ତି କେହି। ଏ ଅପା ଆଇଲେଣି। ଏଇ ଅପା ନମସ୍କାର। ମୁଁ ଖାଲି ଗୋଟେ ମିନିଟ୍ ପାଇଁ ଆସି ବୁଲିକି ପଳେଇବି, ଆପଣ ବନ୍ଦ ଥିଲା ତ।
ନାଇଁ, ମୁଁ ଯାଇଥିଲି ପରା ଇଆଡେ ଯୋଉ ମନ୍ଦିରକୁ ଟିକେ ଯାଇଥିଲି ଆଜି ସୋମବାର।
ଏଇ ଦେଖନ୍ତୁ, ରୀତାର ଭଉଣୀ ଇଏ ଲେଖିଥାନ୍ତି, ଚମ୍ପା ଅପା ବୋଲି ଆମେ କହୁ।
ହଁ, ମୁଁ ଯାଉଛି କଫି।
ନାଇଁ, ଆମେ ପଳେଇବୁ, ବହୁତ ଆମେ ଦୂର ବାଟ ଯିବୁ ତ, ସେ ଆସିବୁ ଦୂର ବାଟ। ହଁ, ଆମେ ଯିବୁ, ଫତେଗଡ଼ ଯାଉଛୁ, ଫତେଗଡ଼ ଯାଉଛୁ। ହଉ, ରହୁଛୁ, ବାଏ ଭାଇ, ଆମେ ଯାଉଛୁ।